ଉପସ୍ଥିତ ସମସ୍ତଙ୍କୁ ମୋର ଯଥାସ୍ଥାନେ ଯଥାମାନ୍ୟ ବଡ଼ମାନଙ୍କୁ ପ୍ରଣାମ, ଛୋଟମାନଙ୍କୁ ଆଉ ସମସ୍ତଙ୍କୁ ରାମନୀତି ଜୟଗୁରୁ ନିବେଦନ କରୁଛି, ସାନମାନଙ୍କୁ ସ୍ନେହ ଭଲ ପାଇବା ଦେଉଛି। ଯାହା ହଉ, ବହୁତ ସୁନ୍ଦର ଭାବରେ ମା ଏବେ କହୁଥିଲେ ମାତୃ ସମ୍ମିଳନୀର ଉଦ୍ଦେଶ୍ୟ, ଶ୍ରାବଣ ପରିକ୍ରମାର ଉଦ୍ଦେଶ୍ୟ। ଆମର ପୂର୍ବରୁ ଆମର ନଥିଲା, ମାନେ କେବଳ ସତ୍ସଙ୍ଗ ଥିଲା ଠାକୁରଙ୍କ ବେଳର କଥା। କିନ୍ତୁ ଏଇ ମାତା ମନମୋହିନୀ ଯେଉଁ ମୁଁ ବସେଇଛି, ସମସ୍ତେ ଦେଖୁଛନ୍ତି, ଏଇ ବିଗ୍ରହ କୋଉଠି ବି ବସା ହୁଏନି, କେବଳ ଠାକୁର ଚତୁର୍ଦ୍ଧା ମୂରତିକୁ ବସା ହୁଏ, ଏଇ ଦେବୀଙ୍କୁ କୋଉଠି ବି ବସା ହୁଏନି। କିନ୍ତୁ ଯଦି ଆମେ ପ୍ରତିଷ୍ଠା ଠାକୁର ପ୍ରଥମେ କହିଲେ, ବାଣୀରେ ଦେଲେ, ସେ ଶ୍ରେଷ୍ଠକୁ ଧାରଣ କର, ଶ୍ରେଷ୍ଠକୁ ଧାରଣ ପୂଜା କର, ସାନକୁ ସ୍ନେହ ଉନ୍ନତ କରାଅ, ଆଉ ଯଥା ଉପଯୁକ୍ତ ସମସ୍ତଙ୍କର ସେବା କର। ଏହାର ଅର୍ଥ ଶ୍ରେଷ୍ଠକୁ ଧାରଣ କର। କିନ୍ତୁ ଠାକୁର ନିଜେ ତାଙ୍କ ମାକୁ, ଏଠି ମୁଁ କହିବି, ଠାକୁର ନିଜ ମାକୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ନିଜ ଗର୍ଭଧାରିଣୀ ମାକୁ ବି ପ୍ରତିଷ୍ଠା କରିନାହାନ୍ତି। ଜୀବନରେ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ବିଗ୍ରହରେ ରଖିନାହାନ୍ତି କି କାହାକୁ ଦେଖେଇ ନାହାନ୍ତି ନାରୀ ଜାତିକୁ ଯେ ଶ୍ରେଷ୍ଠ ହଉଛନ୍ତି ସିଏ, ଶ୍ରେଷ୍ଠ ହଉଛନ୍ତି ସେ ଜଗତ ଜନନୀ। ସିଏ ଯଦି ନଥାନ୍ତେ ଆମ ମାତୃ ସମ୍ମିଳନୀ ଏବେ ହେଇନଥାନ୍ତା। ଆମେ ମା ମାନେ କେବେ ସେଇ ପୁରୁଷ ଚଳନୀ ସମସ୍ତଙ୍କ ଭିତରେ ଥାନ୍ତା, ସେଇ ମାନେ ଆମେ ସବୁବେଳେ ସେଇ ଇଏ ଭିତରେ ସତ୍ସଙ୍ଗ ଭିତରେ ସୀମିତ ଥାନ୍ତେ। କିନ୍ତୁ ମାତୃ ସମ୍ମିଳନୀର ଉଦ୍ଦେଶ୍ୟ ଏ ମା କରିଛନ୍ତି ଏଇଥିପାଇଁ ଯେ ମା ମାନେ ଗୋଟେ ସତ୍ସଙ୍ଗରେ ଭଜନ ଗାଇପାରିବେନି, ମନ ଖୋଲା ବିପଦ କହିପାରିବେନି, ମାଙ୍କ ବିଷୟରେ ଜାଣିପାରିବେନି, ନାରୀର ଆଚରଣ। ଯୋଉଠି ସତ୍ସଙ୍ଗ ଯାଆନ୍ତୁ କେବଳ ପୁରୁଷ ଆଚରଣ, ନାରୀ ଆଚରଣ ବିଷୟରେ କେହି ବି କହିପାରିବେନି। କାହିଁକିନା ଗୋଟେ ନାରୀକୁ ସେ ମାନେ ନାରୀର ଆଚରଣ କରିବାକୁ ହେଲେ ଗୋଟେ ନାରୀକୁ ପ୍ରଥମେ ମାନେ ଇଏ କରିବାକୁ ପଡ଼ିବ। ଆମର ପ୍ରେରଣା ହଉଛନ୍ତି ଠାକୁରଙ୍କର ପ୍ରେରଣା, ଠାକୁର ଅଛନ୍ତି ପୁରୁଷମାନଙ୍କର ବ୍ରହ୍ମ ଭିତରେ ଠାକୁର ଅଛନ୍ତି, କିନ୍ତୁ ଆମ ନାରୀମାନଙ୍କର ବ୍ରହ୍ମ ଭିତରେ ଅଛନ୍ତି ସେ ବ୍ରହ୍ମା ବି ସେଥିପାଇଁ ନିରାସଙ୍ଗନୀ କରିକି ଆଣେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଯୋଉଠି ବି ସତ୍ସଙ୍ଗ ହଉଛି, ଯୋଉଠି ବି ମାତୃ ସମ୍ମିଳନୀ ହଉଛି, ମାତୃ ସମ୍ମିଳନୀ ହଉଛି, କିନ୍ତୁ ମାଙ୍କ କଥା କିଛି କୁହାହଉନି। କେବଳ ଠାକୁର ଏଇଆ କରିଥିଲେ, ଠାକୁର ସେଇଆ କରିଥିଲେ, ଠାକୁର ସେଇଆ କରିଥିଲେ। ଜଣେ ଭକ୍ତ ଠାକୁରଙ୍କୁ ପଚାରିଲେ, କହିଲେ ଠାକୁର ଏଇ ଯୋଉ ଏତେ ଯାଜନ ହଉଛି, ଏତେ ସାରା ପୃଥିବୀ ଯାକରେ ଏତେ ଯାଜନ, ଏତେ ଆଲୋଚନା ହଉଛି, କାହିଁ ପ୍ରଭାବ ତ କାହିଁ ଏତେ ପଡୁନି? ଯେତେ ମାତ୍ରାରେ ଯାଜନ ହଉଛି, ଯେତେ ମାତ୍ରାରେ ଆମେ ଶୁଣୁଛୁ ଆପଣଙ୍କର ସବୁ କଥା, କାହିଁ ତ କିଛି ଏଇ ଦଶା, ଏଇ ସବୁ ବହୁତ ବଡ ବଡ ମହାଭାରତ ଯୁଦ୍ଧ, ବହୁତ ବଡ ବଡ ରାମାୟଣ ଏସବୁ ମାନେ ଇଏ ହେଇଗଲା। କିନ୍ତୁ ଏଥର ମୁଁ ମାନିବି, ଏଥର ଯେହେତୁ ମୁଁ ଶାନ୍ତି ପ୍ରତିଷ୍ଠା ପାଇଁ ମୋ ପ୍ରଭୁ ଆସିଛନ୍ତି, ମୁଁ ତାଙ୍କୁ ଦେଖେଇଦେବି, ସାରା ସଂସାରକୁ ଦେଖେଇଦେବି ନାରୀର ଚଳଣି କିଭଳି ହେବା ଦରକାର। ସେଇଥିପାଇଁ ସିଏ ଦିନ ଭଳିଆ ଲଣ୍ଠନ କହିଲେ ବି ଲଣ୍ଠନ ଆଣିକି ଦଉଥିଲେ, ଲଣ୍ଠନ ନେଇଯାଅ କହିଲେ ବି ପ୍ରତିବାଦ କରୁନଥିଲେ। ଖଣ୍ଡେ ଶାଢ଼ୀ ସେ ପିନ୍ଧୁଥିଲେ ସିଇକିରି। ଆମେ ଖାଲି କହିଦଉଛେ ଲକ୍ଷ୍ମୀ ମା ଏମିତି କଲେ, ଲକ୍ଷ୍ମୀ ମା ସେମିତି କଲେ, ବହିରେ ବହି ପଢି ତୁଇ ବହି ହେଇଗଲୁ, ବହିର ମର୍ମ ବୁଝିଲୁ। ବହିର ମର୍ମ ଆମେ କେହି ବି ବୁଝିପାରୁନେ ଏପର୍ଯ୍ୟନ୍ତ। ତେଣୁ ଯୋଉ ସେଟା ଯୋଉ ଠାକୁର ଯୋଉ ବାଣୀ ଦେଇଥିଲେ ଯେ ଶ୍ରେଷ୍ଠକୁ ଧାରଣ ପୂଜା କର, ସାନକୁ ସ୍ନେହ ଉନ୍ନତ କରାଅ। ସାନକୁ ସ୍ନେହ ଉନ୍ନତ କେମିତି କରିବା ଆମେ? କଣ ବାଡ଼େଇ ପିଟିକିରି? ଏମିତି କଥା କହିବା ବାପାର ଧନରେ ତାଙ୍କୁ ସାନମାନଙ୍କୁ ବି ଆମେ ଆଜିକାଲି କଥା କହିପାରିବା ନାହିଁ। ତାଙ୍କୁ ସ୍ନେହରେ ଯଦି ଛୋଟରୁ ଆମେ ସେଇ ସଂସ୍କାର ଦେଇଥିବା, ନିଜେ ପରମ ପୁରୁଷଙ୍କୁ ଧରିକିରି ନିଜେ ତାଙ୍କ ଚଳନୀରେ ଚାଲିକି ନିଜେ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିକି ଯଦି ଆମେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ ଜଣେଇଥିବା, ଆମେ ଶାଶୁ ଶ୍ୱଶୁରଙ୍କୁ ସେବା ଦେଇଥିବା, ତାହେଲେ ସେ ପିଲା ଦେଖି ଦେଖି ଆମକୁ ସେଇ ଆସିଯିବେ। ତାକୁ ସ୍ନେହ ଆଉ ତାପରେ କୌଣସି କଥାରେ ଏଟା କର କହିପାରିବାନି, ସେ ମୁଁ କରିବିନି, କଣ ହେଲା, ଆମ କଥାଟା ରହିଲା। ତେଣୁ ସେଠୁ ସ୍ନେହ ଦବାକୁ ହେଲେ, ସ୍ନେହ କରିବାକୁ ହେଲେ ପିଲାଙ୍କୁ ବୁଝେଇକିରି କରିବାକୁ ହବ। ବାପାରେ ଏଇଟା ମୁଁ ଏଇଟା କଲେ ଭଲ, ଆଉ ଏଇଟା ତୋ ଦେଖ ବାବା ତୋ ଇଚ୍ଛା, ତୋ ଇଚ୍ଛା, ତୁ ଯଦି ଇଚ୍ଛା ହଉନି ତୁ ନ କଲେ ନାହିଁ କଥା, କିନ୍ତୁ ଏଇଟା କଲେ ଭଲ, ପିଲା ବୁଝିବ। ଆମେ କଣ କରୁଛେ, ଯଦି ପିଲା ଗୋଟେ ଛୋଟ ପିଲାଟେ, ଜନ୍ମ ହେଲା ପିଲାଟେ, ବର୍ଷକର ପିଲାଟେ ଯଦି ପଡିଯାଉଛି, ଆମେ କାନ୍ଥକୁ ବାଡ଼େଇ ଢୋ ଢୋ କରି ବାଡ଼େଇ ପକଉଛେ, କହୁଛେ ମାରିଦେଲା ମାରିଦେଲା, ତୁ ପକେଇଦେଲା, ତତେ ତୋ ଖଣ୍ଡିଆ ହେଇଗଲା। କାନ୍ଥକୁ ବାଡ଼େଇ, କାନ୍ଥ ଯଦି ବାଡ଼େଇ ହେଲା ମୁଣ୍ଡ ଫାଟିଗଲା, ଆମେ କାନ୍ଥକୁ ଢୋ ଢୋ କରି ବାଡ଼େଇ ପକଉଛେ, ଗୋଡ଼କୁ ଗୋଇଠା ମାରି ଦଉଛେ ବସି ମାତାକୁ। ଏଇଟା ହବା ଦ୍ୱାରା କଣ ସେ ଛୁଆ ଶିଖିଲା ରିଭେଞ୍ଜ, ମୋର ଶତ୍ରୁତା ଭାବ ତାର ଆଚରଣ ଆସିଲା ତା ମନରେ ଯେ ମୋ ମା ବାଡ଼େଇଲା, ମତେ ଯିଏ ଆଟାକ୍ କରିବ ମୁଁ ତାକୁ ବାଡ଼େଇବି। ସେ ଜିନିଷଟା ଶିଖିଲା, ସେ ଶିଖିଲା ନା ନାହିଁ ସେ ଜିନିଷଟା। କିନ୍ତୁ ସେଟା ଯଦି ଆମେ ସେଇଟା ଯଦି ଆମେ ନିଜ ପିଲାକୁ ଯଦି ସେଇ କାନ୍ଥକୁ ନ ବାଡ଼େଇକିରି, ପିଲା ଯଦି ପଡ଼ିଗଲା, ଆମେ ଯଦି କହିବା ଯେ ପଡ଼ିଗଲୁ, ତୁ କାହିଁ ପଡ଼ିଲୁ କି, ତୁ ସେମିତି ଚାଲୁନଥିଲୁ, ତୁ ସେମିତି ଠିକରେ ଚାଲିନଥିଲୁ, ତୁ ଠିକରେ ଇଏ କରିନଥିବୁ, ସେଇଥିପାଇଁ ତୁ ପଡ଼ିଲୁ, ତତେ ବାଡ଼େଇବିନି, ତୁ କାହିଁକି ତୁ ସେମିତି କାହିଁକି, ତୁ କାଲିକୁ ଦେଖି ଚାହିଁକି ଚାଲିବୁ, ଏଠି ଖାଲଟା ଅଛି, ଏଠି ଢିପଟା ଅଛି, ଏଠି ଇଏଟା ଅଛି, ତୁ ଦେଖି ଚାହିଁକି ଚାଲିବୁ, ତୁ ପଡ଼ିବୁନି। ଯଦି ଏଇ କଥା ଆମେ ଶିକ୍ଷା ଦେବା ତାହେଲେ ପିଲା ଶିଖିବ ଯେ ଯାହା ହଉ ମା ମୋର ମତେ ମୋ ଭୁଲ କହୁଛି, ମା ମୋ ଭୁଲ କହୁଛି ମାନେ ମୋର ନିଶ୍ଚିତ ଭୁଲ। ଏତେ ଭାବରେ ମୁଣ୍ଡରେ ବସେଇଛେ ଠାକୁର, ସେଥିପାଇଁ କହିଲା ପିଲାଙ୍କୁ ଏତେ ଭାବରେ ମୁଣ୍ଡରେ ବସାଅନି ଯାହାଦ୍ୱାରା କି ସେ ବଡ଼ ହେଲେ ତମ ମୁଣ୍ଡରେ ବସିବ।
କେତେ ଜଣ ବାପା ମା ଏଠି ବସିଛନ୍ତି ଯୋଉମାନେ କି ସତ୍ସଙ୍ଗରେ ସତ୍ସଙ୍ଗ ଗିଫ୍ଟ ଦଉଛନ୍ତି ପିଲାଙ୍କ ଜନ୍ମଦିନରେ କି ଯୋଉ ହଉଛି ଆମର ପିଲାଙ୍କ ବାର୍ଥଡେ କି ଭଲ ମନ୍ଦ ଦିନ ମାନେ, କେତେ ଜଣ ବାପା ମା ଅଛନ୍ତି? ଠାକୁର କହିଲେ ସେଠି ପିଲାକୁ କେତେ ଜଣ ବାପା ମା, ଯୋଉ ପିତାମାତା ପିଲାଙ୍କୁ ସତ୍ସଙ୍ଗ ଗିଫ୍ଟ ଦିଅନ୍ତି, ସେ ପ୍ରକୃତରେ ସେଇ ଶିକ୍ଷାରେ ଉନ୍ନତି କରନ୍ତି, ସେମାନଙ୍କର ଉନ୍ନତି ହୁଏ। ବ୍ରହ୍ମ କହନ୍ତି ତାକୁ, ଉନ୍ନତି କହନ୍ତି ତାକୁ। ତାପରେ କହିଲେ ସମସ୍ତଙ୍କୁ ଯଥା ଉପଯୁକ୍ତ ଭାବରେ ତମେ ସେବା ଦିଅ। ସମସ୍ତଙ୍କୁ ଅର୍ଥ ଗୋଟେ ମାନେ ବ୍ରହ୍ମ ହଉଛନ୍ତି ପ୍ରତି ଜୀବ ସତ୍ତା। ଏଇ ଗଛ ବ୍ରହ୍ମ, ଏଇ ଗାଈ ବ୍ରହ୍ମ, ଏଇ ଗୋରୁ ବ୍ରହ୍ମ, ଯେତକ ଜୀବନଧାରୀ ଅଛନ୍ତି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ବ୍ରହ୍ମ। ପରମ ବ୍ରହ୍ମ ସ୍ୱୟଂ ନାରାୟଣ। ସେ ନାରାୟଣ ତାଙ୍କ ଭିତରେ କେତେବେଳେ ବ୍ରହ୍ମ ଭିତରେ ଆସିବେ? ଯେତେବେଳେ ଆମେ ସେଇ ଆତ୍ମାଟା ଚିହ୍ନିବ, ପର ଆତ୍ମାକୁ। ପର ଆତ୍ମାକୁ ଯେତେବେଳେ ଚିହ୍ନିବ, ସେ ପରମାତ୍ମା ତମ ଭିତରେ ପ୍ରକଟ ହେବେ, ନହେଲେ ହେବେ ନାହିଁ। ଆମକୁ କେମିତି କଥା କହିବାକୁ ହୁଏ, ଆମକୁ କେମିତି ବସିବାକୁ ହୁଏ, ଆମକୁ କେମିତି ଚାଲିବାକୁ ହୁଏ, ଆମକୁ କେମିତି ସବୁ କଥା ଶିଖେଇଦେଲେ ସେ ଚଳନି ମାଧ୍ୟମରେ ନିଜେ କର ହୁଅ, ତାପରେ ଯାଇ ପାଇବ। ମୁଁ କରିବିନି, ଅନ୍ୟକୁ ବତେଇବି, ହବନି, କେହି ମାନିବେ ନାହିଁ। ଦେଶ ଦୁନିଆରେ କେହି ବି ମାନିବେନି। ମୁଁ ନିଜେ କରୁନଥିଲି, ମୋ ସ୍ୱାମୀକି ପ୍ରଣାମ କରୁନଥିଲି, ମତେ ରାଗ ଚିଡ଼େ, କାହିଁକି ନା ସେ ମୋ କଥା ମାନନ୍ତିନି କାହିଁକି ବୋଲି। ମୁଁ ନିଜ ଇଚ୍ଛାରେ କରୁଥିଲି। ମତେ ଜଣେ ପ୍ରେରଣାଦାୟିନୀ ମା ଜଣେ ଆସିଲେ ଭୁବନେଶ୍ୱରରୁ, ସେ ଶିଖେଇଲେ, ତମେ ଆଜ୍ଞା କରିଛ କି? ତାହେଲେ ଏତେ ବଡ଼ ବଡ଼ ଭାଷଣ କେମିତି ଦଉଛ? ତମ କଥା କିଏ ମାନିବ? ତମ କଥା ଗୁଡାକ ପବନରେ ଉଡ଼ିଯିବ। ମତେ କହିଲେ ପବନରେ ଭାସିଯିବ, ପବନରେ ଉଡ଼ିଯିବ। ଭଗବାନ ଦେଖୁଛନ୍ତି ତମେ କଣ କରୁଛ ନ କରୁଛ। ତମେ ନିଜେ ପ୍ରଣାମ କରିବନି ସ୍ୱାମୀକି, ଅନ୍ୟକୁ କହିବ ପ୍ରଣାମ କର। ତମେ ନିଜେ ଓଢ଼ଣା ଦଉନଥିବ ମୁଣ୍ଡରେ, ତମେ କହୁଥିବ ଏ ଓଢ଼ଣାଟା ହଉଛି ନାରୀର ଭୂଷଣ, କିଏ ମାନିବ? ନିଜେ କରିବାକୁ କଲେ ନିଜକୁ ଆଗେ ହବାକୁ ହୁଏ, କରିବି। ସେଥିପାଇଁ ଠାକୁର କହିଲେ କର ହ ପାଇବୁ, କର ହ ପାଇବୁ, ତାପରେ ନ ହେଲା। ତ ଏଇ ଜିନିଷ ଗୁଡାକ ପ୍ରତିଟି ଯୋଉ ଯଥା ଉପଯୁକ୍ତ, ଗାଈକି କେମିତି ସେବା ଦବାକୁ ପଡିବ, କୁକୁରଟିକି କେମିତି ସେବା ଦବାକୁ ପଡିବ, ଯଥା ଉପଯୁକ୍ତ ସମସ୍ତଙ୍କର ଆମେ ସେବା, ଗଛକୁ କି ଭଳିଆ ସେବା ଦବାକୁ ପଡିବ। ଏଇ ସେବା ଯୋଉ ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ଯଥା ଉପଯୁକ୍ତ ସେବା ଜଣକୁ ନ ଦେଇଥିବା, ତାହେଲେ ଆମେ ବ୍ରହ୍ମକୁ ଉପଲବ୍ଧି କରିନେ। ବ୍ରହ୍ମକୁ କେମିତି ଉପଲବ୍ଧି କଲେ? ଆମେ ତ ତାକୁ ଗାଳି ଦେଲେ, ତାକୁ ଗାଳି ଦେଲେ, ଇଏ କରିଦେଲେ, ଇଏ ଭଲ ନୁହେଁ, ସିଏ ଭଲ ନୁହେଁ, କଲେ ନିନ୍ଦା କଲେ, ଅପବାଦ କଲେ, ସେ ଗଛଟାକୁ କୁକୁରଟାକୁ ଗୋଇଠାଟା ମାରିଦେଲେ, ତଡ଼ିଦେଲେ, ସେ ଶଳା ଯାବେ କୁକୁରଟା ବୋଲି ସେ ଦେହ, ତା ଦେହରେ ଯୋଉ ବ୍ରହ୍ମ, ସେଇ ବ୍ରହ୍ମ କଣ ତା ଦେହରେ କଣ ତାକୁ ନାରାୟଣ ସୃଷ୍ଟି କରିନାହାନ୍ତି? ଯଦି ତାକୁ ନାରାୟଣ ସୃଷ୍ଟି କଲେ, ଆକୁ ନାରାୟଣ ସୃଷ୍ଟି କଲେ, ତାହେଲେ ମୋର କିଏ ପର କିଏ ନିଜର କୁହନ୍ତୁ? ସମସ୍ତେ ମୋର ନିଜର। ପରମ ପିତାଙ୍କର ସମସ୍ତେ ଯେହେତୁ ମୋର ସମସ୍ତେ ନିଜର। ଏଭଳି ଭାବିବାକୁ ହୁଏ। ସବୁ ବ୍ରହ୍ମକୁ ନିଜ ଭିତରକୁ ଆଣିବାକୁ ପଡେ। ଏଇ ଲକ୍ଷ୍ମୀ ନାରାୟଣ ଏଇଠି, ଏଇ ଲକ୍ଷ୍ମୀ ନାରାୟଣ ଆମେ ଫଟୋରେ ଦେଖୁଛେ ବୋଲି ତାଙ୍କ ଆଚରଣକୁ ଆମ ଭିତରେ ଆଣିପାରୁନେ। ତାଙ୍କୁ ଆମେ କହିବା ମୋ ହୃଦୟ ଆସନରେ ମୋ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ତାହେଲେ ଆମେ ଲକ୍ଷ୍ମୀ ନାରାୟଣକୁ ଖାଇବାକୁ ଦବା। ଏଇ ଯୋଉ ଇଷ୍ଟବୃତ୍ତିର ପ୍ରଥା ଠାକୁର ବାହାର କରିଛନ୍ତି, ଏଇ ଇଷ୍ଟବୃତ୍ତିଟା ଏବେ ପ୍ରତି ଘରେ ଘରେ ସମସ୍ତେ କହୁଛନ୍ତି ଯେ ଇଷ୍ଟବୃତ୍ତିଟା କଣ ଗୋଟେ ଠାକୁରଙ୍କୁ କଣ ଦିଆଯିବ, ମାନେ ଠାକୁର କଣ ପଇସା ଖିଆ ଠାକୁର, ଆମର ତ କୋଉ ଗୁରୁଙ୍କର ତ ପଇସା ଖାଉନାହାନ୍ତି, ଏଇ ଠାକୁର କାହିଁକି ପଇସା ପ୍ରଥା ବାହାର କରୁଛନ୍ତି? ଠାକୁର କହିଲେ ଆରେ ତୋର ଯଦି ଆଚରଣ ତୁ ନିଜକୁ ବଦଳେଇବୁ, ନିଜେ ଯଦି ତୋ ବାପା ମାକୁ ଖାଇବାକୁ ଦେବେ। ଗୋଟେ ହିନ୍ଦୋଳ ରୋଡରେ ଏଇ ମା ମାନେ ଯୋଉ ଅଛନ୍ତି, ମୁଁ ଏବେ ଗୋଟେ କହୁଥିଲି ଜଣକୁ, ସେ ଡିପି ୱାର୍କରେ ଜଣେ ପୁଅ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ବସିଥିଲେ, ତାଙ୍କୁ ମୁଁ କହିଲି ଆରେ ପୁଅ ତମେ କାହିଁକି ଇଷ୍ଟବୃତ୍ତି କରୁନ? କହିଲା ନା ମୁଁ ଆଗରୁ କରୁଥିଲି ଯେ, କିନ୍ତୁ ଏବେ ମୁଁ ଇଷ୍ଟବୃତ୍ତି କରୁନି। ମୁଁ କହିଲି କାହିଁକି? ନା ମୋର ଗୋଆ ଚାକିରି ହେଇଗଲା ତ, ସେ ଗୋଆରେ ଯୋଉ ଚାକିରି କଲି, ଚାକିରି କରିକିନା ମୁଁ ଭୁଲିଗଲି, ଚାକିରି ସକାଳୁ ଯାଏ ସନ୍ଧ୍ୟାରେ ଆସେ, ରାତ୍ର ସକାଳୁ ପାଇଲା ବେଳକୁ ମତେ ଭୁଲିଗଲି ପା। ମୁଁ କହିଲି ଆଚ୍ଛା ପୁଅ ତମେ ଭୁଲିଗଲ ତ, ମାନେ ଚାକିରି କଲା ପରେ ତମେ ଇଷ୍ଟବୃତ୍ତିଟା ଥୋଇବାକୁ ଭୁଲିଗଲ। ତମେ କହିଲା ମତେ ବେଳ ହଉନି, ମତେ ଟାଇମ୍ ହଉନି। ସେଠୁ ମୁଁ କହିଲି ଆଚ୍ଛା ତମ ବାପା ମାଙ୍କର କେତେ ତମେ ଭାଇ? ନା ମୁଁ ଗୋଟେ ପୁଅ। ମୁଁ କହିଲି ବାପା ମା ପାଖକୁ ପଇସା ପଠଉଛ? ନା ହଁ ତମ ବାପାକୁ ପଇସା ପଠଉଛି। ସେଠୁ ମୁଁ କହିଲି ତମ ବାପା ମା ପାଖକୁ ପଇସା ନ ପଠେଇଲେ ହବନି? ନା ନାଇଁ ସେମାନେ ଖାଇବେ କଣ? ମୁଁ କହିଲି ବାସ୍ ସେଇ ଗୋଟିଏ କଥା ଦେଖ, ଯିଏ ସାରା ତମ ବାପାର ବାପା, ତା ବାପାର ବାପା, ସମସ୍ତଙ୍କର ସାରା ବିଶ୍ୱ ଦୁନିଆର ମାଲିକ ଯିଏ, ସିଏ କଣ ଖାଇବ ତା ପାଇଁ ଚିନ୍ତା କରିଛ କି କେବେ? ଯଦି ଆମେ ନଦବା ସିଏ କେମିତି ଖାଇବ? ସେ ତ କଥା କହିପାରୁନାହାନ୍ତି, କାନ୍ଦି କାନ୍ଦି ତ ରହିବେ। ମୋ ପୁଅକୁ ମୁଁ ଏତେ ଆଶା କଲି, ମୋ ପୁଅକୁ ମୁଁ ଏତେ ଆଶୀର୍ବାଦ କରୁଛି, ତୁ ଭଲରେ ରହ, ତୋ ସଂସାର ଭଲ ରହିବ, ତୁ ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ନେଲା ବେଳକୁ କିଛି ହିଁ ନାହିଁ, ନେବାକୁ ନେଲି ମାନେ ଖାଲି ନେବି ମୁଁ। ମତେ କୋଠା ଦରକାର, ମତେ ଘର ଦରକାର, ମତେ ଛୁଆ ଦରକାର, ମତେ ସବୁ ଦରକାର, ମତେ ତ ମୋ ସର୍ବଗିଳା। ଆଉ ସଭିଙ୍କର ଇଷ୍ଟ ବହୁତ କଥା ଅଛି, ଏଇସବୁ ଜିନିଷ ତ କହିଲେ ପୁରା ତ ରାତି ପାଇଯିବ। ଏଗୁଡ଼ାକ ଅଳ୍ପ ସମୟ ଭିତରେ, ସ୍ୱଳ୍ପ ସମୟ। ଆମର ଉଦ୍ଦେଶ୍ୟ ଏବେ ଡିପି ୱାର୍କ, ଡିପି ୱାର୍କ ଅର୍ଥ ଡିପି ଦୀକ୍ଷାପତ୍ର। ଯେଉଁମାନେ ଆମର କରିଛନ୍ତି ବହୁତ ପୁରୁଣାରେ, କାଲି ମୁଁ ଆମ ଗାଁ ଓଡ଼ାପଡ଼ା ହିନ୍ଦୋଳ ରୋଡ଼ ଗାଁ ଭିତରେ ଗୋଟେ ଘରକୁ ଆମେ ମାନେ ବହୁତ ପ୍ରତିକୂଳ ଅବସ୍ଥାରେ ତାଙ୍କ ଘରେ ଆମେ କଲୁ। ଆଚାର୍ଯ୍ୟ ତୁମକୁ ନିର୍ଦ୍ଦେଶ ଅଛି, ଯେଉଁମାନେ ପୁରୁଣା, ଯେଉଁମାନଙ୍କ ଘରେ ସବୁ ବର୍ଷ କରୁଥିଲ ସେମାନଙ୍କ ଘରେ କରନି, କାହିଁକିନା ତମେ ତ କରୁଥିଲ, କରିଛ, କରିବ ବି, କିନ୍ତୁ ଯେଉଁମାନେ କରିନାହାନ୍ତି କେବେ।
ଯୋଉ ଜାଗାରେ କେବେ ହରିନାମ ସଂକୀର୍ତ୍ତନ।